ଦିଲ୍ଲୀ ହିଂସା, ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି, ତାହିର ହୁସେନ ଗିରଫ, 654 ମାମଲା ରୁଜୁ, 1820 ଗିରଫ। ଗତ ସପ୍ତାହରେ ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ହିଂସା ଯୋଗୁଁ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 53କୁ ବୃଦ୍ଧି ପାଇଛି। ଜିଟିବି ହସ୍ପିଟାଲରେ 40 ଜଣ, ଆରଏମ୍ଏଲ୍ ଡାକ୍ତରଖାନାରେ 5 ଜଣ, ଏଲ୍ଏନ୍ଜେପି ଡାକ୍ତରଖାନାରେ 3 ଜଣ ଏବଂ ଜଗ ପ୍ରଭାସ ଚନ୍ଦ୍ର ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଦିଲ୍ଲୀ ହିଂସାର ଅନ୍ୟତମ ମାଷ୍ଟରମାଇଣ୍ଡ ତଥା ଆଇବି ଅଧିକାରୀ ଅଙ୍କିତ ଶର୍ମା ହତ୍ୟା ମାମଲାରେ ଆମ୍ ଆଦମୀ ପାର୍ଟି କର୍ପୋରେଟର ତାହିର ହୁସେନଙ୍କୁ ଗୁରୁବାର ଦିଲ୍ଲୀ ପୋଲିସ ଗିରଫ କରିଛି। କୋର୍ଟରେ ଆତ୍ମସମର୍ପଣ କରିବା ଲାଗି ସେ କରିଥିବା ଆବେଦନ ପ୍ରତ୍ୟାଖ୍ୟାନ ହେବା ପରେ ତାକୁ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ କେତେକ ବିଦେଶୀ ସଂସ୍ଥା ପକ୍ଷରୁ ଦିଲ୍ଲୀ ହିଂସାକୁ ନେଇ ସମାଲୋଚନା କରାଯାଇଥିବା ବେଳେ ବିଦେଶ ମନ୍ତ୍ରଣାଳୟ କହିଛି, ଦିଲ୍ଲୀର ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। କରୋନା ସଂକ୍ରମଣ ଯୋଗୁଁ ଭାରତ ୟୁଏଇ ଶିଖର ସମ୍ମିଳନୀ ସ୍ଥଗିତ। ଭାରତ ସମେତ ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭାରତ ୟୁଏଇ ଶିଖର ସମ୍ମିଳନୀକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ଉଭୟ ପକ୍ଷ ନିଷ୍ପତ୍ତି ନେଇଛନ୍ତି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ସୂଚନା ମୁତାବକ, ନୂଆଦିଲ୍ଲୀ ଏବଂ ବ୍ରୁସେଲ୍ସ ପକ୍ଷରୁ ମିଳିତ ଭାବେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ମାସ ଶେଷରେ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବ୍ରୁସେଲ୍ସ ଗସ୍ତ କରିବାର ଥିଲା। କରୋନା ସଂକ୍ରମଣ ଦୃଷ୍ଟିରୁ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଭ୍ରମଣ ପାଇଁ ସ୍ୱାସ୍ଥ୍ୟ ଅଧିକାରୀ ବାରଣ କରିବାରୁ ପରବର୍ତ୍ତୀ ସମୟରେ ଭାରତ ୟୁଏଇ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ ନେଇ ସହମତି ପ୍ରକାଶ ପାଇଛି। ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି, ଭାରତ ଏବଂ ୟୁଏଇ ମଧ୍ୟରେ ଘନିଷ୍ଠ ସହଯୋଗ ଆଭିମୁଖ୍ୟରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମଣ 80ଟି ଦେଶକୁ ବ୍ୟାପି ଯାଇଥିବା ବେଳେ 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। କରୋନା, ସଂସଦରେ ବିବୃତ୍ତି ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ଭୂତାଣୁକୁ ନେଇ ଆତଙ୍କ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସଂସଦରେ କରୋନା ସମ୍ପର୍କରେ ବିବୃତ୍ତି ପ୍ରଦାନ କରିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ଗତ ଜାନୁଆରୀ 17ରୁ କରୋନା ଭୂତାଣୁ ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଟାଲୀରୁ ଆସିଥିବା ପର୍ଯ୍ୟଟକ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମୁଁ ପ୍ରତିଦିନ ସ୍ଥିତି ସମୀକ୍ଷା କରୁଛି ଏବଂ ଏକ ମନ୍ତ୍ରୀ ଗୋଷ୍ଠୀ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କଡ଼ା ନଜର ରଖିଛନ୍ତି। ଅନ୍ୟପଟେ ସଂସଦରେ ବିରୋଧୀମାନେ ଦିଲ୍ଲୀ ହିଂସାକୁ ନେଇ ପୁଣି ଥରେ ହଟ୍ଟଗୋଳ କରିଛନ୍ତି। ଦିଲ୍ଲୀ ହିଂସା ପ୍ରସଙ୍ଗରେ ଗୃହରେ ଆଲୋଚନା ଦାବି କରି ବିରୋଧୀ ସଦସ୍ୟମାନେ ହଙ୍ଗାମା କରିବାକୁ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। କଂଗ୍ରେସର ସାତ ସାଂସଦଙ୍କୁ ନିଲମ୍ବନ କଲେ ବାଚସ୍ପତି। ଲୋକସଭାରେ ବିରୋଧୀ ବାରମ୍ବାର ହଙ୍ଗାମା କରିବା ପରେ ବାଚସ୍ପତି ଓମ୍ ବିର୍ଲା କଂଗ୍ରେସର ସାତ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସାତ ସାଂସଦଙ୍କୁ ବାଚସ୍ପତି ଓମ୍ ବିର୍ଲା ଆଜି ନିଲମ୍ବନ କରିଛନ୍ତି। ଚଳିତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ଯାଏଁ ନିଲମ୍ବିତ ହୋଇଛନ୍ତି କଂଗ୍ରେସର ଏହି ସାଂସଦ। ଯେଉଁ କଂଗ୍ରେସ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ସେମାନେ ନିଜ ଆସନରୁ ଉଠି ଆସି ବାଚସ୍ପତିଙ୍କ ଚେୟାର ପାଖକୁ ଆସି ହଙ୍ଗାମା କରୁଥିଲେ। ଏହି ହଙ୍ଗାମା ବେଳେ ସେମାନେ ପୋଷ୍ଟର ଧରିଥିଲେ। କଂଗ୍ରେସର ଯେଉଁ ସାଂସଦଙ୍କୁ ବାଚସ୍ପତି ନିଲମ୍ବନ କରିଛନ୍ତି, ସେମାନେ ହେଲେ ଗୌରବ ଗୋଗୋଇ, ଟିଏନ୍ ପ୍ରଥମନ, ଡିଏନ୍ କୁରିକୋସ, ଆର୍ ଉନ୍ନିଥନ, ମଣିକମ ଟାଗୋର, ବେନି ବେହନନ ଏବଂ ଗୁରଜିତ ସିଂ ଔଜାଲ। ସୂଚନାଯୋଗ୍ୟ, ଗତ ସପ୍ତାହରେ ଦିଲ୍ଲୀରେ ହୋଇଥିବା ହିଂସା ଘଟଣାର ଆଲୋଚନା ପାଇଁ 3 ଦିନ ହେବ ବିରୋଧୀ ଦାବି କରିଆସୁଛନ୍ତି। ତୃତୀୟ କାଡାଭେରିକ୍ କିଡନୀ ପ୍ରତିରୋପଣ ସଫଳ, ମୃତ୍ୟୁ ପରେ ଦୁଇ ଜଣଙ୍କୁ ନୂଆ ଜୀବନ ଦେଲେ ରାଜଲକ୍ଷ୍ମୀ। ରାଜ୍ୟର ତୃତୀୟ କାଡାଭେରିକ୍ କିଡନୀ ପ୍ରତିରୋପଣ ଗୁରୁବାର ସଫଳ ହୋଇଛି। କଟକ ଏସ୍ସିବି ମେଡିକାଲରେ ଡାକ୍ତରମାନେ ଦୁଇ ଜଣଙ୍କଠାରେ ଦୁଇଟି କିଡନୀ ପ୍ରତିରୋପଣ କରିଛନ୍ତି। ଫଳରେ ଦୁଇ ଜଣଙ୍କୁ ନୂଆ ଜୀବନ ମିଳିଛି। ସୂଚନା ଅନୁସାରେ, ପୁରୀର ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସ ନାମ୍ନୀ ମହିଳା ଦୁର୍ଘଟଣା ଶିକାର ହୋଇ ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଡାକ୍ତରମାନେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ପରିବାର ଲୋକେ ତାଙ୍କ ଅଙ୍ଗଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ହାଇଟେକ୍ ମେଡିକାଲରେ ରାଜଲକ୍ଷ୍ମୀଙ୍କଠାରୁ କିଡନୀ କରାଯାଇଥିଲା। ଏହି ଦୁଇଟି କିଡନୀ ଏସ୍ସିବିରେ ଚିକିତ୍ସାଧୀନ ଥିବା ମୟୂରଭଞ୍ଜର ରୀତାରାଣୀ ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରତ୍ନାକର ମହାନ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। ଏହି କାଡାଭେରିକ୍ କିଡନୀ ପ୍ରତିରୋପଣ ସଫଳ ହୋଇଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ସଂସଦ ଭିତରକୁ ଗୁଳି ନେଇ ଯାଉଥିବା ବେଳେ ଅକ୍ତର ଅଟକ। ସଂସଦ ଭବନ ପରିସର ଭିତରକୁ ଜଣେ ଯୁବକ ଗୁଳି ଧରି ପ୍ରବେଶ କରୁଥିବା ବେଳେ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସ ଏନେଇ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଯୁବକଙ୍କ ନାମ ଅକ୍ତର ଖାନ। ପୋଲିସର ସୂଚନା ଅନୁଯାୟୀ, ଅକ୍ତର ସଂସଦର ଗେଟ୍ ନମ୍ବର 8 ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ଗେଟ୍ ନିକଟରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଯୁବକଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ପୋଲିସ ଚେକିଂ ବେଳେ ଅକ୍ତରର ପକେଟରୁ ତିନୋଟି ଗୁଳି ପାଇଥିଲା। ଏହାପରେ ସୁରକ୍ଷାକର୍ମୀ ପୋଲିସକୁ ହସ୍ତାନ୍ତର କରିଥିଲେ ଅକ୍ତରକୁ। ତେବେ ଅକ୍ତର ପକେଟରେ ଗୁଳି ରଖି ସଂସଦ ଭିତରକୁ କାହିଁକି ଯାଉଥିଲା, ତାହା ଜଣାପଡ଼ିନି।
ଜାମ୍ମୁ କାଶ୍ମୀରରୁ ଆଇଏସ୍ଆଇ ଏଜେଣ୍ଟ ଗିରଫ, ଟଙ୍କା ପାଇଁ କରୁଥିଲା କାମ। ଜାମ୍ମୁ କାଶ୍ମୀରର ପୋଲିସ ସ୍ପେଶାଲ ଅପରେସନ ଗ୍ରୁପ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ଏଜେଣ୍ଟଙ୍କୁ ଗିରଫ କରିଛି। ଜମ୍ମୁର ନରୱାଲ ସ୍ଥିତ ଫଳ ଓ ପରିବା ମଣ୍ଡିରୁ ତାକୁ ଗିରଫ କରାଯାଇଛି। ତାର ନାମ ପଙ୍କଜ ଶର୍ମା ବୋଲି ଜଣାପଡ଼ିଛି। ଟଙ୍କା ରୋଜଗାର ଲୋଭରେ ପଙ୍କଜ ଜମ୍ମୁ, ସାମ୍ବା ଏବଂ କଠୁଆରେ ମୁତୟନ ସୁରକ୍ଷାକର୍ମୀଙ୍କ ଲୋକେ ସେମାନଙ୍କ ଗତିବିଧି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ପଠାଉଥିଲା। ପୋଲିସ ତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି। ସୂଚନା ଅନୁସାରେ, ପଙ୍କଜ ନରୱାଲ ମଣ୍ଡିରେ ଏକ ମଣ୍ଡିରେ କାମ କରୁଥିଲା। ତାର ଘର ସାମ୍ବା ଜିଲ୍ଲା ଅନ୍ତର୍ଗତ ତରୋର ଅଞ୍ଚଳରେ। ପଚରାଉଚରା ସମୟରେ ସେ ଅନେକ ବର୍ଷ ଧରି ପାକିସ୍ତାନୀ ଏଜେଣ୍ଟ ଭାବେ କାମ କରୁଥିବା ସ୍ୱୀକାର କରିଛି। ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଗୁରୁବାର ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5 ରନରେ ହରାଇ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ପୁଣିଥରେ ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଟାଇଟଲ ମୁକାବିଲାରେ ଅବତୀର୍ଣ୍ଣ ହୋଇଛି। ରବିବାର ଦିନ ଫାଇନାଲରେ ଅଷ୍ଟ୍ରେଲିଆର ସାମ୍ନା ଭାରତ ସହ ହେବ। ସେହିପରି ଗୁରୁବାର ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଫଳରେ ଗ୍ରୁପ୍ ପର୍ଯ୍ୟାୟରେ ସର୍ବାଧିକ 8 ପଏଣ୍ଟ ହାସଲ କରିଥିବାରୁ ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲକୁ ପ୍ରବେଶ କରିଥିଲା। କରୋନା ଭୂତାଣୁ ସଂକ୍ରମଣକୁ ସ୍ୱାସ୍ଥ୍ୟ ବୀମା ପଲିସି ଅଧୀନକୁ ଆଣିବାକୁ ଆଇଆରଡିଏର ନିର୍ଦ୍ଦେଶ। ଭାରତୀୟ ବୀମା ନିୟନ୍ତ୍ରଣ ଓ ଉନ୍ନୟନ ପ୍ରାଧିକରଣ ଆଇଆରଡିଏ ସମସ୍ତ ବୀମା କମ୍ପାନୀଙ୍କୁ ସେମାନଙ୍କ ବୀମାଧାରୀ କରୋନା ସଂକ୍ରମିତ ରୋଗୀଙ୍କୁ ସୁରୁଖୁରୁରେ ଓ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବୀମା ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୀମାଧାରୀ ଚିକିତ୍ସିତ ହେଉଥିବା ଡାକ୍ତରଖାନାକୁ ସମସ୍ତ ଦାବି ଅର୍ଥ ପ୍ରଦାନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରି କର୍ତ୍ତୃପକ୍ଷ ବୀମା କମ୍ପାନୀମାନଙ୍କୁ କରୋନା ରୋଗ ଚିକିତ୍ସା ପାଇଁ ଖର୍ଚ୍ଚ ଓ ନୀତି ନିର୍ଦ୍ଧାରଣ କରିବାକୁ ପରାମର୍ଶ ଦେଇଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ସ୍ୱାସ୍ଥ୍ୟ ବୀମା ପଲିସି ଅଧୀନକୁ ଆଣିବାକୁ ଆଇଆରଡିଏ ପକ୍ଷରୁ କୁହାଯାଇଛି। ରୋଗୀମାନଙ୍କୁ ଅଲଗା ରଖିବା ସମୟ ସହିତ ଚିକିତ୍ସା ଜନିତ ଅର୍ଥ ଆଦି ବିଷୟକୁ ବିଚାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।